ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ କରିଥିବେ। ଆମେ ତ ଭଲ ଅଛୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଦୁଇ ବହନୀରା ବାହାରି କରି ପଲେଇ ଆସିନୁ ନ। ଦେଖୁଛନ୍ କି ମୋର ବହେନର ଷ୍ଟାଇଲ୍ କେତେ ଯେ। ତ ପଡ଼ି ଯାଇଥିଲା, ପଢ଼ି କରି ଆସିଲା। ମୁଇଁ ଜଲ୍ଦି କରି ପଲେଇ ଆସିବୁ ସ୍କୁଲରୁ ବୋଲିଥିନି, ତ କହିଲା ମୋର ବିହାଘର ଯିବାର ଅଛି ବୋଲିକରି। ପରେ ଦିଦିକେ କହିଲା ଯେ ତ ଦିଦି ଠିକ୍ ଅଛେ, ଯା ଆସେ ବୋଲିକରି ଛୁଟି ଦେଇଦେଲେ। ତ ସିଧା ଦୌଡ଼ି ଦୌଡ଼ି ଆମ ଘରକେ ପଲେଇ ଯାଇଥିଲା। ମୁଇଁ ଆକ୍ଚୁଆଲି ଗାଧି ନି ଥାଇ ତାଲି ଆଜି, ତ ଗାଧା ଗୁଧି କରୁଥିଲି ନଳକୁଆଁରେ ପେନ୍ ମାରିକରି, ଆଉ ମୋର୍ ବହେନ ପଲେଇଥିଲା ନ 2-3 ବଜେ। ତ ହେତ୍କି ଆମେ ସିଧା ଖାଇ ପିଇ କରି ରେଡ଼ି ହେଇକରି ପଲେଇ ଆସିନୁ ନ ବହେନ ଆରୁ ମୁଇଁ ମୋର୍ ମକର ଘରକେ ବିହାଘର। ବେଶୀ ଦୂର ନେଇ ସେ ବୋଲ ତ 1 କିଲୋମିଟର, ତ ସେଥିର୍ଲାଗି ପଲେଇ ଆସିନୁ ନ। ତ 1 କିଲୋମିଟର ଆମେ ମୋର୍ ବହେନ କହୁଥିଲା ସାଇକେଲରେ ଯାଉଁ ବୋଲିକରି, ତ ସାଇକେଲରେ ନେଇ ଯାଉଁ, ଚାଲି ଚାଲି ଯାଉଁ, ଭଲ ଲାଗ୍ବା। ବାପା ତ ସାଇକେଲରେ ଆମକୁ ନେଇଯିବା ବେଲବୁଡ଼ାକେ ବଏନୁ। ତ ଭୁଜି ଭୁଜା ଖାଇକରି ଆସ୍ମୁ ଆର୍ କାଣା। ମୋର୍ ମକରର ବିହାକେ ଫେର୍ ଯାଉଛୁଁ। କାଲି ମ୍ୟାଟ୍ ପଡ଼ିଥିଲା, ଆଜି ସକାଳୁ ଯିବାର କଥା ବିହାଘର। ଆମର ପରିସ୍ଥିତି ଯାହା, ସକାଳୁ କି ଯେତେବେଲେ ହେଲେ ଯାଇ ହଉଛେ କହ? ମାନେ କାର୍ ବିହାଘର ଯିବାର କି କିଛି କେ ଯିବାର ଆମର କିଛି ଇଣ୍ଟରେଷ୍ଟ ନାଇଁନ, କାରଣ ମୋର୍ ଭାଇର ପ୍ରୋବ୍ଲେମ୍ ଆଉ ଆମର୍ ଘରେ ଏବେ ତ ବହୁତ ପ୍ରୋବ୍ଲେମ୍ରେ ଚଲୁଛେ। ମାନେ ଆମେ ମା କହିଲେ ଦୁଇ ବହନୀ ଯାଅ ବୋଲିକରି, ତ ଏଇଟା ଆମେ ଦୁଇ ବହନୀ ବାହାରି କରି ଯାଉଛୁ। ଦେଖୁନ୍, ଫାଇନାଲି ଆସିଗଲୁନ ଆମର ଗିରିଶ ଛକେ। ଆଉ ମୁଇଁ କରି ଗୋଟେ କ୍ଲାସମେଟ୍, ଗୋଟେ କ୍ଲାସ୍ରେ ପଢ଼ୁଥିନୁ ତ ମେଟ୍ରିକ୍ ତକ୍। ତ ସେମାନେ +2ରେ ଆଡ଼ମିସନ୍ ନାଇଁ କଲେ। ମାନେ ଗୋଟେ କଲେଜରେ ବି ଅନଲାଇନ୍ କରିଥିନୁ, ଆଉ ଗୋଟେ କଲେଜରେ ବି ଆଇଥିଲା। ତାଙ୍କର ବି ଦେଗାଁ ଆଉ ମୋର ବି ଦେଗାଁ ଆଇଥିଲା। ତ ଆମେ କଲେଜରେ ସେ ଆଡ଼ମିସନ୍ ନି କରି, ମୁଇଁ କଲେଜରେ ଆଡ଼ମିସନ୍ କରିଥିନି ଆଉ ମୁଇଁ ହିଁ କଲେଜ ଯାଇଥିନି। ତ ବହୁତ ଆମେ ବେଷ୍ଟ ଫ୍ରେଣ୍ଡ ଥିନୁ। ମାନେ ହାଇସ୍କୁଲ ଟାଇମ୍ରେ ଆମେ ଯେତେବେଲେ ପଢ଼ୁଥିନୁ, ସେ ଆଉ ମୁଇଁ ପୁରା ବେଷ୍ଟ ଫ୍ରେଣ୍ଡ, ମାନେ କିଏ କାହାକେ ଛଡ଼ା ଛୁଡ଼ି ନି ହଉଥିନୁ। ମୋର ବେଷ୍ଟ ଫ୍ରେଣ୍ଡ ଥିଲେ। ତ ହେନ୍ତା ମୋର୍ +2ରେ ବି ମୋର୍ ଜଣେ ବେଷ୍ଟ ଫ୍ରେଣ୍ଡ ଅଛନ୍। ତ ଏଇଟା ଦି ବହନୀ ବାହାରି କରି ଯାଉଛୁଁ, ମାନେ ଅଧା କିଲୋମିଟର ପଲେଇ ଆସିଲୁନ, ଆଉ ବେଷ୍ଟ ଅଧା କିଲୋମିଟର ଅଛି। ଦେଖୁନ୍ କ୍ରିକେଟ ଫିଲ୍ଡ, ଆଉ ଇଆଡ଼େ ଗୋଟେ ଅଛି ମନ୍ଦିର। ତ ଏଇଟା ଆମେ ଯାଉଛୁଁ। ତ ମୋର୍ ଭିଡ଼ିଓରେ ବନି ରହିଥିବେ, ଫାଷ୍ଟରୁ ଲାଷ୍ଟ ଦେଖିବେ, ତ ଜାଣିପାରିବେ କେନ୍ତା କାଣା ହେସି ଆପଣମାନେ ସବୁ କିଛି। ତ ନିଜର କ୍ଲାସମେଟ୍ର ମ୍ୟାରେଜ୍ ଆଉ ନିଜର ମୋର୍ ମକର ଏ, ତ ହେତେ ବି ଆମେ ଯିଆ ଆସା ନି ହେବାର୍। ପାଖରଟା ପାଖେ ବେଲେ କାଁ କରବ? ସେମାନେ ବି ଆମ ଘରକେ ହେତେ ଭଲସେ ଆସନ୍ନି କି ଆମେ ବି ଯାଉନି। କିଛି କାମ ପଡ଼ଲା କି କାଣା ଦରକାର ହେଲେ ଯାଇକି କେବେ କେବେ ଯାଏସୁଁ ଆଇସୁଁ। କଥାବାର୍ତ୍ତା ବି ଏତେ ଭଲସେ ନାଇଁ ହଉଁ। ମାନେ ଆଗରୁ ଯେତେବେଲେ ପଢ଼ାପଢ଼ି କରୁଥିନୁ, ସେତେବେଲେ ଭଲସେ କଥାବାର୍ତ୍ତା ହଉଥିନୁ। ବାକି ପଢ଼ା ସରିଲା ଦିନୁ କେବେ କେନ୍ତା ବାଇଚାନ୍ସ କଥା କୁଥି ହେସି, ଏତେ ଭଲସେ ନେଇ ହେବାର୍ନୁ। ତ ଯାଉଛୁଁ ଆରୁ ବିହାକେ। ହେତୁ ସେମାନେ କନ୍ଧ ଲୋକ୍ ଏ, ତ କନ୍ଧ ଲୋକ୍ ତ ବରାତ ନେଇ ଆସନ୍, ତ ଚଲେଇ ଦେଲେନ କନ୍ଧ ମାନେ ବି ବରାତ ଆଇବାରଟା ବୋଲେ। ତ ଏଇଟା କେନ୍ତା କରିବେ କିଏ ଜାନି, ବାକି ଟୁକେଲକେ ତ ନେଇ ଦେସନ୍। ତ ଆପଣମାନେ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ଦେଖିବେ, ତ ଯଦି ଆସିବେ ବୋଲେ ସବୁ କିଛି ଦେଖିପାରିବେ ଆର୍ କାଣା।
ଆମେ ପହଞ୍ଚି ଗନୁ ବିହା ନିକେ, ଦେଖି ପାରୁଥିବେ। ଆଉ ଇଆଡ଼େ ମୋର୍ ମକରର ଗାଲ ସେକା ଚାଲିଥିଲା, ତ ଗାଲ ସେକିଥିଲେ ନ ଆମେ ଗଲା ବେଲେ। ଆମେ ପୁରା ଯୋଉଁ ଯୋଉଁ ତାକର୍ 3 ବାଜି ଯାଇଥିଲା ବୋଲେ, ତ 3 ବଜେ ଏଇଟା ପହଞ୍ଚିଥିନୁ। ତ 3 ବଜେ ଏଇଟା ଗାଲ ସେକୁଥିଲେ। ଇଆଡ଼େ ଗାଲ୍ ସେକି ସାରିଲା ପରେ କିନି ଯେନ୍ ଗୋଡ଼୍ ଧୁଇସନ୍, ଗୋଡ଼୍ ଧୁଇଲା ପରେ କିନି କାନ୍ଦସନ୍ କିନି କହ, ମୋର୍ ଝି ପଲେଇ ଯିବାନ ବୋଲିକରି। ତ ଏତେ ସାରା କାନ୍ଦୁଥିଲେ ମୋର୍ ମକର ଯେ କିନି ନି କହନ। ମୁଇଁ ଭିଡ଼ିଓ କରୁଥିନି ଆଉ ଠିଆ ଉଠିଥିନି ଯେ ମତେ ବି ବହୁତଟେ କନ୍ଦା ଲାଗୁଥିଲା ମୋର୍ ମକରକେ ଦେଖିକରି। ମାନେ ସେମାନେ କାନ୍ଦୁଥିଲେ ଯେ ମୋର୍ ଆଖିର୍ ପାଏନ୍ ନିଥରି ଯାଉଥିଲା ନି କହନ। ଇଆଡ଼େ ମୋର୍ ମା କାନ୍ଦୁଥିଲେ, ତ ଇଆଡ଼େ ଛଡ଼େଇ ଛୁଡ଼ା ଦଉଥିଲେ। ତ ସଭେ ଗାଲ୍ ସେକ୍ଲା ବେଲେ କନ୍ଦା ଲାଗ୍ସି ନ, ବିହା ଗୁଟେ ହେବ ବୋଲେ ନିହାତି କନ୍ଦା ଲାଗ୍ସି ଟୁକେଲ୍ ଗୁଟେକେ, ହେତେବେଲେ ହିଁ କନ୍ଦା ଲାଗ୍ସି, ବାକି ଟାଇମ୍ ତ କିଛି ବି ନି ଲାଗେ କହ।
ଗାଲ୍ ସେକା, ଗୋଡ଼ ଧୁଆ ସବୁ ସରିଗଲା ପରେ କିନି ମୋର୍ ମକରକେ ନେଲେ ଦେବତା ଘର୍ ଆଡ଼େ। ତ ଦେବତା ଘର୍ ଠାନେ ମୋର୍ ମକର ମୁଡ଼ିଆ ଗୁଟେ ମାରଲେ ଆଉ ଆନିକରି ଘରେ ଛାଡ଼ିଦେଲେ ମୋର୍ ମକର। ଆଉ ଇଆଡ଼େ ମୋର୍ ମକରକେ କିନି ଡାକଲେ ଆର୍ ବୁଝଉଥିଲେ, ରେ ମା, କାଏଁ ଯେ କାନ୍ଦୁଛୁ, କାଣା ଟିକେ ଖାଇଦେ, ସବୁବେଲେ କାନ୍ଦି କାନ୍ଦି ଦେଖ କେନ୍ତା ଦିସ୍ଲୁ ନ ବୋଲିକରି। ତ ଟୁକେଲ୍ ଗୁଟେ ବିହା ହେବା ବେଲେ ଅଲବତ୍ କନ୍ଦା ଲାଗ୍ସି ଆଉ ମନ୍ ନାଇଁ ବୁଝେ କିନି କହ। ମୋର୍ ମା ଘର୍ନେ କେତେ ଭଲ୍ସେ ଥିନି, ହେନେ କେନ୍ତା ଚଲ୍ମି କାଣା ବୋଲିକରି ଗୁଟେ ଚିନ୍ତାଟେ ଥିସି ଆଉ କେନ୍ତା ଗୁଟେ ଲାଗୁଥିସି କିନି କହ। ମୋର୍ ଟୁକେଲ୍ ଗୁଟେ ହିଁ ଜାନ୍ସି ତାର୍ ବିହା ଦିନେ ତାକେ ଆପେ ଆପେ ହିଁ କନ୍ଦା ଲାଗୁଥିସି। ତ ଇଆଡ଼େ କିନି 12 ବଜେଟା ବୋଲ ତ ନେଇ ଖାଇଥାଇ ତାଲି। ତ 4 ବାଜି ଯାଇଥିଲା ନ, 4 ବଜେ ତ ଏଇଟା କିନି ଖାଇବାର୍ ଲାଗି ଡାକିଦେଲେ। କେନ୍ତା ବେଲେ ଆମେ ଘରୁ ଖାଇ ଖୁଆ କରି ଯାଇଥିନୁ, ବାକି କିନି ଆସ ଖାଇଦେବ ଖାଇଦେବ ବୋଇଲେ ବେଲେ ଏଇଟା କିନି ଯଉଁ ଟିକେ ଖାଇଦେମା ହେଲେ ବଇନୁ। ରାତି ତ ରାତିରେ ଭୋଜି ଖାଇବ, ଏବେ ତ ଫେର୍ ଟିକେ ଖାଇଦେସୁଁ ବଇନୁ, ଆଉ ଏଇଟା ଖାଇ ଯାଇଥିନୁ, ଦେଖିପାରୁଥିବେ। ଇଆଡ଼େ ଯେନ୍ ବିହାଘର୍ ଆଇଲା ଲୋକମାନେ ନି ଖାଇବେ ନଗେ କହ, ତ ସେଥିର୍ଲାଗି ଇଟା ବେଲାକେ ଖାଇବାର୍ ଲାଗି ଦଉଥିଲେ 4 ବଜେ ଆଡ଼େ। ତ ଇଆଡ଼େ ମୋର୍ ମକରକେ ସଜାସୁଜି କରବାର୍ ପୁରା ଲାଗି ପଡ଼ଲେ। ତ ମୋର୍ ମକରକେ ମେକଅପ୍ କରବାର୍ କିନି 7 ବଜେରୁ ପୁରା କିନି 10 ବାଜିଗଲା ମେକଅପ୍ କରବାରେ, କାଣା କହେମି। ତ ଇଆଡ଼େ 10, 11 ବାଜିଗଲାନ, ହେଲେ ପିଲା ବରାତ୍ ନେଇ ଆସବାର୍ ତାଲି, କାଣା କହେବ। ମାନେ 12 ବଜେ ପରେ ପିଲା ବରାତ୍ ଆସ୍ବା, ପୁରା 1 ବଜେ ଆଡ଼େ ଯାଇକିରି ଗାଲ୍ ସେକବେ ଇଆଡ଼େ। ହେଥିର୍ଲାଗି ମୁଇଁ ଭିଡ଼ିଓ ଭିଡ଼ିଓ ଟିକେ କରି କରି କିନି ଫଟୋ ଉଠାନୁ ସବେ। ଆର୍ ଇଆଡ଼େ ମୋର୍ ଭାଞ୍ଜି ଗୁଟେ ବସିଥିଲା ଆଉ ଦେଖୁଛ କିନି କେନ୍ତା କୁଲେ ବସିଛେ ଆର୍ କେନ୍ତା ରକମ୍ ହଉଛେ ମୁଇଁ ଭିଡ଼ିଓ। ଇଆଡ଼େ ପିନ୍ଧାନି ମାଙ୍ଗନି କରି ପଲେଇ ଆସ୍ଲେ, ପୁରା ଜଲ୍ଦି ନେଇ ଆସ୍ଲେ ବୋଲ ତ 10:30 ହେଲାକେ ଯାଇକି ଇଟା ପିନ୍ଧାନି ମାଙ୍ଗନି କରି ଯାଇଛନ୍। ଆଉ ଇଆଡ଼େ ମୋର୍ ମକରର୍ ମୁହଁ ଦେଖା ସରିଗଲା, ଦେଖିପାରୁଥିବେ। ଆଉ ଏବେ ଯିମା ଆମେ ଭୁଜି ଖାଇ। ପିଲା ତ ବରାତ୍ ବି ଜଲ୍ଦି ଆସେ ନାଇଁ ନ, ପୁରା 12 ବଜେ ପରେ ଅଛେ। ତ 12 ବଜେ ଯାଇକିରି ଆସ୍ବା। 12 ବଜେ ଆସ୍ଲା ପରେ ଯାଇକି ଯେନ୍ କଥା ଆମେ ଖାଇ ପିଇକରି ପୁରା ଆରାମରେ ଥାଉଁ ଆର୍ କାଣା। ତ ଇଆଡ଼େ ସମସ୍ତେ ମିଶିକରି ଯେତେ ବିହାଘର ହେଇଥିଲେ ସମସ୍ତଙ୍କର୍ ସାଙ୍ଗେ କିନି ମିଶିକରି ଖାଇନୁ। ଇଆଡ଼େ ପିଲା ବରାତ୍ ପଲେଇ ଆସ୍ଲା, 12 ବାଜିଲା ଯେନ୍ତା, ଦେଖିପାରୁଥିବେ, ପୁରା କରେକ୍ଟ 12 ବାଜିଲା ଯେନ୍ତା ପିଲା ବରାତ୍ ଆଇଛେ। ଇଆଡ଼େ ଆମେ ଡ୍ୟାନ୍ସ ବି କରି ପକାନୁ। ପିଲା ବରାତ୍ ଆସ୍ଲା ବେଲେ ଇଆଡ଼େ ଆମେ ଡ୍ୟାନ୍ସ କରୁଥିନୁ। କାଣା ଦେଖ, ଭିଡ଼ିଓ ଦେଖିକରି ଏନ୍ଜୟ କର ଆରୁ।
ନମଃ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯଜମାନସ୍ୟ ଇଷ୍ଟଦେବତାୟୈ ଦୁର୍ବାପତ୍ରାକ୍ଷତ ପୁଷ୍ପାଣି ପୁଷ୍ପ ନମସ୍କାର ନମୋ ନମଃ। ବରୁଣ ଦେବ ଜଳନାମଧିକାରକ ପୂଜୟିଷ୍ୟାମା ଭକ୍ତ୍ୟା ସର୍ବକାମାର୍ଥ ସିଦ୍ଧୟେ ନମସ୍କାର ନମୋ ନମଃ। ସମାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସରସ୍ୱତୀ ଅମୃତଂ ତୁଲ୍ୟଂ ଗୋଦାବରୀ ସରସ୍ୱତୀ ଜଳେ ସନ୍ନିଧି କୁରୁ। କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭାସେ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ଶ୍ରୀମହାକାଲେ ଶ୍ରୀ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧରଂ ଲୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷं ଲକ୍ଷ୍ମୀं।
ତ ଇଆଡ଼େ ବିହା ସମ୍ପୂର୍ଣ୍ଣ ହେଲା ବୋଲେ ତ ଇଆଡ଼େ କିନି ମୋର୍ ମାର୍ସାତ ମୋର୍ ମକରକେ ଖାଲି ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିଦେଲେ। ତ ଇଆଡ଼େ ମୋ ମକର ମୁଡ଼ିଆ ମାରଲେ। ତ ତାକର୍ ବିହା ଇହାଦେ ସମ୍ପୂର୍ଣ୍ଣ ପୁରା ସଲା, ପୁରା ବିଧି ସରିଯିବା ଆଉ ଟିକେ ପରେ। ବେଲେ ବି କିନି ପିଲା ଟୁକେଲର୍ ସବୁ ବିଧି ସରିଯାଏସି। ତାପରେ ପିଲା ଟୁକେଲ୍କେ ନେଇ ଘରକେ ନେଇକରି ଖାଏବାକେ ଦେସନ୍। ତ ଖାଇ ପିଇ ସାରିଲା ପରେ ଏତ୍କି ଟୁକେଲ୍କେ ବିଦାୟ ଦେସନ୍। ତ ସେତେବେଲେ ମତେ ବହୁତଟେ ଝୁମରା ଲାଗୁଥିଲା, ତ ମୁଇଁ ଶୁଇ ଦେଇଥିନି ଟିକେ ବୋଲେ ତ। ଆଉ ଶୁଇକରି ଉଠିନି, ମୋର୍ ମକରକେ ଯେତେବେଲେ ବିଦାୟ ଦେଲା ବେଲେ ହେଲେ ମୁଇଁ କିଛି ବି ଭିଡ଼ିଓ ନାଇଁ କରୁଥିନି ନ, ମୋର୍ ଭିଡ଼ିଓ ଇନେ ଏଣ୍ଡ କରିଛେ।